ଆଖଣ୍ଡଳମଣିଙ୍କ ପୀଠର ଉନ୍ମୋଚନ ପ୍ରକଳ୍ପ ପାଇଁ 3 ଦିନ ହେଲା ଚାଲିଛି ଭୂମିପୂଜନ ଓ ଯଜ୍ଞ ଉତ୍ସବ। ଆଜି ପୂର୍ଣ୍ଣାହୁତି ଓ ଶିଳା ଉନ୍ମୋଚନ। ବ୍ରାହ୍ମଣଙ୍କ ବେଦପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ। ଶ୍ରୀକ୍ଷେତ୍ର ପୁରୀ, ଲିଙ୍ଗରାଜ ସହ ପାଞ୍ଚଟି ପୀଠରୁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ। ଆଖଣ୍ଡଳମଣି ପୀଠର ହେବ ରୂପାନ୍ତରଣ। ନୂଆ ପ୍ରକଳ୍ପ ପାଇଁ ସୋମବାରଠାରୁ 3 ଦିନ ଯାଏଁ ଅନୁଷ୍ଠିତ ହେଉଛି ଭୂମିପୂଜା ଓ ଯଜ୍ଞ ଉତ୍ସବ। ଆଜି ପୂର୍ଣ୍ଣାହୁତି ଯୋଗଦେବେ କନିକାର ରାଜା ସାହେବଙ୍କ ସହ ବହୁ ଅତିଥିବୃନ୍ଦ। ମନ୍ଦିରର ରୂପାନ୍ତରଣ ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ଯୋଗାଇ ଦେଇଥିବା ବେଳେ ପୀଠର ବିଭିନ୍ନ ପ୍ରକଳ୍ପ ଓ ମନ୍ଦିରର ଚତୁଃପାର୍ଶ୍ୱର ସମ୍ପ୍ରସାରଣ ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଗାଇ ଦେଇଛନ୍ତି 42 କୋଟି ଟଙ୍କା। ଏହି କାର୍ଯ୍ୟ ପାଇଁ ଅର୍ଥ ଆସିଥିବାରୁ କାର୍ଯ୍ୟ ପ୍ରାରମ୍ଭରୁ ଭୂମିପୂଜନ ଓ ଯଜ୍ଞ ଆରମ୍ଭ ହୋଇଯାଇଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଆରଡ଼ି ପୀଠ। ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଯଜ୍ଞଶାଳା ନିର୍ମାଣ କରାଯାଇଥିବା ବେଳେ ଶ୍ରୀକ୍ଷେତ୍ର ପୁରୀ, ଲିଙ୍ଗରାଜ, ବଳଦେବଜୀଉ, ମା ବିରଜା ଓ ମା ଭଦ୍ରକାଳୀଙ୍କ ପୀଠରୁ ଆସୁଥିବା ବ୍ରାହ୍ମଣମାନଙ୍କ ବେଦପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ। ଯଜ୍ଞ ନିମନ୍ତେ ପ୍ରତିଦିନ ଭୋର ମଣିବାବାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ଭୂମିପୂଜନ ପାଇଁ ଘଟ ଶୋଭାଯାତ୍ରା, ଘଟଣା ସ୍ଥାପନ, ଘଟ ସ୍ଥାପନ, ରୁଦ୍ରାଭିଷେକ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଶିଳାପ୍ରସ୍ତର ସ୍ଥାପନ, ଯଜ୍ଞକୁଣ୍ଡର ଅଗ୍ନି ସଂଯୋଗ ଆଦି ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଅଛି। ତାହା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପାଲା, ଭଜନ ପରିବେଷଣ ଆଦି ଅନୁଷ୍ଠିତ ହେଉଅଛି। ଯଜ୍ଞ ପ୍ରାରମ୍ଭରୁ ଭଦ୍ରକର ଉପଜିଲ୍ଲାପାଳ ତଥା ମନ୍ଦିରର ଟ୍ରଷ୍ଟି ମନୋଜ ପାତ୍ର, ବିଧାୟକ ବ୍ୟୋମକେଶ ରାୟ ସଂକଳ୍ପ କରିବା ପରେ ସମସ୍ତ ପୂଜାନୀତି ଚାଲୁଅଛି। ଏହି ଭୂମିପୂଜାର ଉତ୍ସବକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହେଉଛି ଆରଡ଼ି ପୀଠରେ। ଶିଳାପ୍ରସ୍ତର ଉନ୍ମୋଚନ ସହ ପୂର୍ଣ୍ଣାହୁତି କରାଯିବା, ସନ୍ଧ୍ୟାରେ ପାଲା, ପ୍ରବଚନ ଓ ନାମ ସଂକୀର୍ତ୍ତନ ଆଦି ପରିବେଷଣ କରାଯାଉଛି। Bureau report, Utkal 24 news, Bhadrak.